ରାଧାକାନ୍ତ ବିଦ୍ୟାପୀଠ ଡେଲାଙ୍ଗର ଗାୟତ୍ରୀ ପରିଡ଼ା ଓଡ଼ିଶା ବାଳିକା ଦଳରେ ସ୍ଥାନ ପାଇ ଓଡ଼ିଶାର ସମ୍ମାନ ପାଇଁ ଆଶା କରିଛନ୍ତି। ଦିଲ୍ଲୀରେ ହେବାକୁ ଥିବା 76ତମ ଜାତୀୟ ବକ୍ସିଂ ଖେଳ 17 ବର୍ଷରୁ କମ୍ ବାଳିକା School Games Federation of India ଜାନୁଆରୀ 3 ତାରିଖଠାରୁ 8 ତାରିଖ ପର୍ଯ୍ୟନ୍ତ ଯୋଗଦେବେ। ଏଥିପାଇଁ ତାଙ୍କ ତରଫରୁ ଡେଲାଙ୍ଗ ବଜାର ପରିକ୍ରମା କରାଯାଇ ଟ୍ରେନ୍ରେ ବସାଇଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀମାନେ। ଏହା ଓଡ଼ିଶା ସରକାର କ୍ରୀଡ଼ା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କୋଚ୍ ନଟବର ସେଠୀ, ସନ୍ତୋଷ ପ୍ରଧାନ, ଶାନ୍ତନୁ ବିଶ୍ୱାଳ, ସମ୍ବିତ ବିଶ୍ୱାଳ, ସୌଭାଗ୍ୟ ପ୍ରଧାନ, ପ୍ରଧାନ ଶିକ୍ଷକ ଅଜୟ କୁମାର ଭୋଇ, ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସମାଜସେବୀ ପଦ୍ମନାଭ ବରାଳ ପ୍ରମୁଖ ଗାୟତ୍ରୀକୁ ଧନ୍ୟବାଦ ସହିତ ଆଶୀର୍ବାଦ ପ୍ରଦାନ କରିଛନ୍ତି। Bureau report, The Republic Hindustan News.
ମୁଁ ନଟବର ସେଠୀ, ଶାରୀରିକ ଶିକ୍ଷା ଶିକ୍ଷକ, ରାଧାକାନ୍ତ ବିଦ୍ୟାପୀଠ, ଷ୍ଟେସନ ବଜାର, ଡେଲାଙ୍ଗ।
ଆଜି କ'ଣ ଏଠାରେ ଚାଲିଛି? ଯେଉଁ ପିଲାମାନଙ୍କୁ ନେଇକରି ଆପଣ ବଜାର ପରିଭ୍ରମଣ କରୁଛନ୍ତି, ତାର କାରଣ କ'ଣ ଏବଂ କେଉଁ ଜାଗାକୁ ଖେଳିବାକୁ ଯିବେ ପିଲା?
ଆମ ଏଇ ରାଧାକାନ୍ତ ବିଦ୍ୟାପୀଠର ଅଣ୍ଡର 17ର ଜଣେ ବାଳିକା ଗାୟତ୍ରୀ ପରିଡ଼ା, ସେ ହେଉଛି ରାଜ୍ୟସ୍ତରୀୟ ବକ୍ସିଂ ଚମ୍ପିଆନସିପ୍ରେ କୃତକାର୍ଯ୍ୟ ହୋଇ ଗୋଲ୍ଡ ମେଡ଼ାଲ ପାଇ ବର୍ତ୍ତମାନ ସେ ଆସନ୍ତା କାଲି ଦିଲ୍ଲୀ ଅଭିମୁଖେ ଯାତ୍ରା କରିବ। ତେଣୁ ଦିଲ୍ଲୀରେ ଅଣ୍ଡର 17 ଝିଅମାନଙ୍କର ଥିବା ଚମ୍ପିଆନସିପ୍ରେ ସେ ଅଂଶଗ୍ରହଣ କରିବ 56 କେଜି ୱେଟ୍ର। ତେଣୁ ତାକୁ ଆମେ ଆଜି ସ୍ୱାଗତ ଦେବା ପାଇଁ, ତାର ଏଇ ଯେଉଁ ସଫଳତା ପାଇଁ ଆମେ ବଜାର ପରିକ୍ରମା କରି ତାକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଟ୍ରେନରେ ବସାଇବୁ। ତେଣୁ ସେଇ ଟ୍ରେନ୍ ପର୍ଯ୍ୟନ୍ତ ଆମେ ଏଇ ଯେଉଁ ପଦଯାତ୍ରା କରିଛୁ, ତାକୁ ସ୍ୱାଗତ ଦେବୁ, ତାର ଶୁଭକାମନା ମନାସିବୁ ଯେ ଯେମିତି ସେ ଜାତୀୟ ସ୍ତରରେ ଭଲ ବକ୍ସିଂ ଖେଳି ଆମ ଓଡ଼ିଶା ପାଇଁ ନାଁ ରଖିବ, ଓଡ଼ିଶା ପାଇଁ ମେଡ଼ାଲ ଆଣିବ। ଆମର ତାହା ହେଉଛି ଗର୍ବ ଏବଂ ଗୌରବ। ତାକୁ ନେଇ ଆମ ରାଧାକାନ୍ତ ବିଦ୍ୟାପୀଠ ସ୍ୱପ୍ନ ଦେଖିଛି, ଯିଏକି ଗୋଟେ ଝିଅ ଆଜି ଆମ ଡେଲାଙ୍ଗ ବ୍ଲକ ନୁହେଁ, ପୁରୀ ଜିଲ୍ଲା ନୁହେଁ, ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ ଯିବ ସିଏ। ତେଣୁ ଆମେ ତାରି ଉଦ୍ଦେଶ୍ୟରେ ସେଇ ଚମ୍ପିଆନସିପ୍ରେ, ଜାତୀୟ ସ୍ତରୀୟ ଚମ୍ପିଆନସିପ୍ରେ କୃତକାର୍ଯ୍ୟ ହେବା ନିମନ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇ ପ୍ରାର୍ଥନା କରୁଛୁ ଯେ କିଭଳି ଭାବରେ ସେ ସେଠି ଗୋଲ୍ଡ ମେଡ଼ାଲ ନେଇ ଆମ ଓଡ଼ିଶାର ନାମ ରଖିବ।
ମୋ ନାଁ ଗାୟତ୍ରୀ ପରିଡ଼ା। ମୁଁ ନାଇନ୍ଥ କ୍ଲାସ୍ରେ ପଢ଼େ ଆଉ ମୁଁ ଡେଲାଙ୍ଗର ରାଧାକାନ୍ତ ବିଦ୍ୟାପୀଠରେ ପଢ଼ୁଛି। ମୁଁ ଜାତୀୟ ସ୍ତରୀୟ ମାନେ ବକ୍ସିଂରେ ଦିଲ୍ଲୀ ଯାଉଛି। ମୁଁ ଆଶା କରୁଛି ମୁଁ ସେଠି ମୋ ଓଡ଼ିଶାର ମାନ ବୃଦ୍ଧି କରିବି ଆଉ ମୁଁ ସେଠି ଚାମ୍ପିଅନ୍ ହେଇକି ଆସିବି।
ଏଥିପାଇଁ ଧନ୍ୟବାଦ କାହାକୁ ଦେବ?
ଏଥିପାଇଁ ଧନ୍ୟବାଦ ମୁଁ ଆମ ପିଟି ସାର୍ଙ୍କୁ ଦେବି ଆଉ ମୁଁ ଆମ ସ୍କୁଲ ପିଲାଙ୍କୁ ଦେବି, ମୋ ଭାଇ ଭଉଣୀମାନଙ୍କୁ ଦେବି, ମୋ ପରିବାରକୁ ଦେବି, କାରଣ ସେମାନେ ମୋର ସପୋର୍ଟରେ ସବୁବେଳେ ଥାଆନ୍ତି ଆଉ ମୁଁ ତାଙ୍କ ସପୋର୍ଟ ହିଁ ନେଇକି ଏତେ ବାଟ ଉପରକୁ ଯାଇଛି। ମାନେ ମୁଁ ଆଶା ହିଁ କରୁଛି ମୁଁ ସେଠି ଜିତିକି ଆସିବି।